ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମହାମାରୀର ଭୟ ନଥିବା ଦେଖିବାକୁ ମିଳିଛି। କରୋନା ଦ୍ୱିତୀୟ ଲହରୀରେ ସାରା ଦେଶରେ ହୁ ହୁ ହୋଇ ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଟିକା ନେବା ପାଇଁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ମହାମାରୀର ଭୟ ନଥିବା ଦେଖିବାକୁ ମିଳିଛି। ତେବେ ଆଜି ସକାଳୁ ସ୍ଥାନୀୟ ଅଞ୍ଚଳର ଲୋକେ ଟିକା ନେବା ପାଇଁ ଭିଡ଼ ଜମାଇଥିଲେ। ତେବେ ଆଜି ସକାଳୁ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଏସବୁ ଦେଖିବାକୁ ମିଳିଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କୌଣସି ସୁବିଧା ନ କରିଥିବା କହିଛନ୍ତି ଲୋକେ। ଆସିଥିବା ଜନତା ନା ମାସ୍କ ପିନ୍ଧୁଛନ୍ତି ନା ସାମାଜିକ ଦୂରତା ରକ୍ଷା କରୁଛନ୍ତି। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋର ଆଜ୍ଞା ବିଜୟକୃଷ୍ଣ ମୁଦୁଲି, ଘର ବିକାଶ ନଗର, ଜଟଣୀ।
ଆପଣ କେତେବେଳୁ ଆସିଲେଣି?
ଆଜ୍ଞା, ଆମେ ତ ଏଠି 4:30ରୁ ଆସିଲୁଣି। ଯେହେତୁ କର୍ଫ୍ୟୁ ଅଛି, ତଥାପି ଏଠି ବିଧି ବ୍ୟବସ୍ଥା ଯେହେତୁ ଠିକ୍ ନାହିଁ, ସଠିକ୍ ଖବର କିଛି ମିଳୁନି ମେଡ଼ିକାଲ ଆଡ଼ମିନିଷ୍ଟ୍ରେସନ ତରଫରୁ, ତେଣୁ ବାଧ୍ୟ ହେଇକି ଆମେ ମାନେ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ଥାଇକି ବି ତଥାପି ଆମେ ନାଇଟ୍ କର୍ଫ୍ୟୁ ଡରି ଡରିକି ଆସୁଛୁ। କ'ଣ କରିବୁ? କାଲି ଯେମିତି ଆଜ୍ଞା ଆଙ୍କର ଫୋନ୍ ପରଦିନ ଆସିଥିଲା କି ସେକେଣ୍ଡ ଡୋଜ୍ ଆପଣ କାଲି ଆସିକି ନେବେ, କିନ୍ତୁ ଆମେ ଆସିଲୁ 7:30ରେ, ଆଙ୍କର କିଛି ସଠିକ୍ ଖବର ମିଳିଲାନି। ମାନେ କହିଲେ ନାଇଁ, ଆପଣଙ୍କ ଦିନ 3ଟାରେ ଦିଆହେବ ସେକେଣ୍ଡ ଡୋଜ୍। କିନ୍ତୁ ଆମେ ଆସିଲୁ, ତାଙ୍କର କହିଲେ ଏବେ ରେଜିଷ୍ଟ୍ରେସନ୍, ଆପଣ 3ଟା ବେଳେ ଆସନ୍ତୁ। ଆମେ ଆସିଲୁ, କିନ୍ତୁ 8:30ରେ ଯେଉଁମାନେ ଆସିଲେ ତାଙ୍କର ଆଜ୍ଞା ରେଜିଷ୍ଟ୍ରେସନ୍ କରିକି ଏମାନେ ଛାଡ଼ିଦେଲେ। ଆମେ ଯେତେବେଳେ 2:30ରେ ଆସିଲୁ କି 3ଟା ବେଳେ ଗଲେ ଟିକେ ଲିବର୍ଟି ମିଳିବ ସମୟ, କିନ୍ତୁ ଏମାନେ ସେତେବେଳେ କହିଲେ ସବୁ ରେଜିଷ୍ଟ୍ରେସନ୍ ଆମର ସରିଯାଇଛି। ଆମେ ଫେରିକି ଗଲୁ। ତେଣୁ ବାଧ୍ୟ ହେଇ ପୁଣି କ'ଣ କରିବୁ? କିଛି ତ ସଠିକ୍ ଖବର ମିଳୁନି। ଆମେ ପୁଣି ଆସିଲୁ ରାତି 4:30ରୁ ଆସିକି ଏଠି ଲାଇନ୍ ଲଗେଇ, କିଛି ବିଧି ବ୍ୟବସ୍ଥା ନାହିଁ, ସିକ୍ୟୁରିଟି ଭାଇଙ୍କର କିଛି ବ୍ୟବସ୍ଥା ନାହିଁ ଏଠି, କିଛି କୌଣସି ପୁରା କରୋନାକୁ ଫୁ କରାହେଇଛି ଏଠି।
ସେକେଣ୍ଡ ଡୋଜ୍ ପାଇଁ ଆପଣଙ୍କୁ କୌଣସି ଇନଫର୍ମେସନ୍ ଦିଆଯାଇଥିଲା କି?
ଦିଆ ହେଇଥିଲା ତାଙ୍କ ତରଫରୁ, କିନ୍ତୁ ଏଠି ଆସିଲା କିଛି ବିଧି ବ୍ୟବସ୍ଥା ନାହିଁ। ଫୋନ୍ କାଲି ଗୋଟେ ଆସିଥିଲା ଯେ ଅଛି ଆପଣଙ୍କର ସେକେଣ୍ଡ ଡୋଜ୍ ଆସିକି ନେଇଯିବେ, କିନ୍ତୁ ଏଠି ଆସିଲା ବେଳକୁ କିଛି ବ୍ୟବସ୍ଥା ନାହିଁ।
ମୋ ନାଁ ହେଉଛି ଆତ୍ମବନ୍ଧ ଦାସ।
ଏଠି ଆସିଲେ କ'ଣ ମେଡ଼ିକାଲ କ'ଣ ପାଇଁ ଆସିଛନ୍ତି ଆପଣ?
ଆସିଛି ଟୀକା ଦେବାକୁ।
କେତେବେଳୁ ଆପଣ ଆସିଲେଣି?
ମୁଁ ଆସିଲି ବହୁତ 6ଟା ବେଳୁ।
6ଟା ବେଳୁ। ତାହେଲେ ଏଇଠି ଆପଣ କ'ଣ ଅବସ୍ଥା ଦେଖୁଛନ୍ତି ଏଇଠି?
ଅବସ୍ଥା ଏଠି ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ମାସ୍କ ନାହିଁ। ଏଠି ଡାକ୍ତରଖାନା କମ୍ପ୍ଲେନ୍ ଦେଲା ବେଳକୁ କାହାର କିଛି ଗୋଟେ ମା ବାପା ଏଠି ନାହିଁ, କେହି ଏଠି ନାହିଁ କହିବାରୁ କାହାକୁ କିଛି। 3 ଦିନ ହେଲା ଲେଉଟିକି ଯାଉଛି। 100 ଟିକଟ କରିଦେଲେ, 70 କ୍ଲୋଜ୍ କଲେ। ତାମାନେ କ'ଣ 70ଟା ଟିକଟ ମେଡ଼ିକାଲକୁ ସପ୍ଲାଇ ହେଇଥିଲା? 70ଟାରୁ କ୍ଲୋଜ୍ କରିଦେଲେ 4 ଦିନ ତଳେ।
ଆପଣଙ୍କୁ ଜଣାଉଛନ୍ତି କି ମେଡ଼ିକାଲ କର୍ତ୍ତୃପକ୍ଷ ଜଣାଉଛନ୍ତି କି କୌଣସି ନୋଟିସ୍ ଦେଉଛନ୍ତି କି ନାଇଁ ଟୀକା ଏତିକି ଦେବେ?
କିଛି ଏ ବିଷୟରେ କିଛି ନାହିଁ। ଆପଣ ପରିଶ୍ରମ କରି ବନ୍ଦ ହେଇ ଆସିବେ, ଟିକା ନେଲେ ନେବେ, ନହେଲେ ଘରକୁ ଯିବେ ଆଉ କ'ଣ।
ଆପଣ 6ଟା ବେଳକୁ ଆସିଲା ବେଳକୁ ଆଉ ଲାଇନ୍ ଲାଗିଥିଲା କି?
ଲାଇନ୍ ଲାଗିଥିଲା ତା ପୂର୍ବରୁ।
କେତେ?
କିଏ କହୁଛି 3ଟାରୁ, କିଏ କହୁଛି 2ଟାରୁ, କିଏ କହୁଛି 1ଟାରୁ ବି ଆସିଥାଇପାରେ। କାହାକୁ ଆମେ ମନା କରିବା ଆଜ୍ଞା?
ନାଇଁ, ବର୍ତ୍ତମାନ ତ ନାଇଟ୍ କର୍ଫ୍ୟୁ ଚାଲିଛି। ନାଇଟ୍ କର୍ଫ୍ୟୁ ତ 5ଟା ସରୁଛି। ବର୍ତ୍ତମାନ 3ଟା ବେଳେ ଲୋକ ଲାଇନ୍ କରୁଛନ୍ତି।
ହଁ, 3ଟା ଲାଇନ୍ କରୁଛନ୍ତି ଲୋକମାନେ। ଆମେ 3ଟା ରାତିରୁ ଆସିକି ପଡ଼ୁଛୁ ଏଠି।
ପାଠ ପଢ଼ିବାକୁ ଯିବା ବାଟରେ ଜଗି ବସିଥିଲା ଯମ। ସାଇକେଲରେ ଟ୍ୟୁସନ ଯାଉଥିବା ବେଳେ ବସ୍ ଧକ୍କାରେ ଛାତ୍ରର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ନୂଆଗାଁ ପୋଲ ନିକଟରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ତେବେ ଗୁରୁତର ଅବସ୍ଥାରେ ଆହତ ଛାତ୍ରକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ର ନିକଟସ୍ଥ ବାଣତୁମ୍ବ ଗ୍ରାମର ଆଦିତ୍ୟ ପଣ୍ଡା। ସେ ସାଇକେଲ ଯୋଗେ ଭଞ୍ଜନଗର ଟ୍ୟୁସନକୁ ଯାଉଥିଲେ। ତେବେ ଧକ୍କା ଦେଇଥିଲା ବସ୍ଟି। ତେବେ ତାହା ସରକାରୀ ବସ୍ ହୋଇଥିବା କୁହାଯାଉଥିବା ବେଳେ ଘଟଣାସ୍ଥଳରୁ ବସ୍ଟି ଫେରାର ହୋଇଯାଇଛି। ବେଲଗୁଣ୍ଠା ଥାନା ପୋଲିସ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର। ବେଲଗୁଣ୍ଠା ପୋଲିସ ଦ୍ୱାରା ବେଆଇନ ମଦ ଜବତ। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଥାନା ପୋଲିସ ଦ୍ୱାରା ବହୁ ପରିମାଣର ବେଆଇନ ମଦ ଜବତ ହୋଇଛି। 5 ଗିରଫ, 2 ଫେରାର। ତେବେ ଗୋଟିଏ କାର୍ ସହିତ ବାଇକ୍, 5ଟି ମୋବାଇଲ, ନଗଦ 12,000 ଟଙ୍କା ଓ ମଦ ବୋତଲ ପ୍ୟାକିଂ ଉପକରଣ ଜବତ ହୋଇଛି। ବେଲଗୁଣ୍ଠା ଥାନା ପୋଲିସ ପକ୍ଷରୁ ଏନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର। ଅବକାରୀ ବିଭାଗ ଓ ଭଞ୍ଜନଗର ପୋଲିସର ମିଳିତ ଚଢ଼ାଉ। ବିଭିନ୍ନ ସ୍ଥାନରେ ଚୋରାରେ ଦେଶୀ ମଦ ପ୍ରସ୍ତୁତ କରୁଥିବା 9 ଜଣଙ୍କୁ ଗିରଫ। 830 ଲିଟର ମଦ ଜବତ, ତା ସହିତ 7000 ଲିଟରରୁ ଉର୍ଦ୍ଧ୍ୱ ପୋଚ ନଷ୍ଟ। ବହୁ ପରିମାଣର ମଦ ପ୍ରସ୍ତୁତ ଉପକରଣ ମଧ୍ୟ ଜବତ ହୋଇଛି। ଭଞ୍ଜନଗର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ପ୍ରାପ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ପର୍ଯ୍ୟଟନ କ୍ଷେତ୍ରକୁ ବନ୍ଦ କରାଗଲା। ସାରା ବିଶ୍ୱରେ କରୋନା ମହାମାରୀର କାୟା ବିସ୍ତାର କରିଥିବା ବେଳେ ତା ମଧ୍ୟରୁ ଓଡ଼ିଶା ବାଦ୍ ପଡ଼ିନାହିଁ। ଏମିତିକି ଓଡ଼ିଶାର ସମସ୍ତ ଜିଲ୍ଲାରେ କରୋନାର ଦ୍ୱିତୀୟ ଲହରୀ କାୟା ବିସ୍ତାର କରିଚାଲିଛି। ଏମିତିକି ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ମହାମାରୀରେ ଆକ୍ରାନ୍ତ ହେଉଥିବା ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆଦେଶ ଅନୁଯାୟୀ ଗଞ୍ଜାମ ଜିଲ୍ଲାପାଳ କରୋନା ଦାଉରୁ ଜନସାଧାରଣଙ୍କୁ କିଭଳି ରକ୍ଷା କରାଯାଇପାରିବ ସେ ନେଇ ଜିଲ୍ଲା ମଧ୍ୟରେ କାର୍ଯ୍ୟରତ ଥିବା ସମସ୍ତ ପ୍ରଶାସନକୁ ଗଞ୍ଜାମ ଜିଲ୍ଲାପାଳ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ବୁଗୁଡ଼ା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ଦାସ ତଥା ସମସ୍ତ କର୍ମଚାରୀଙ୍କ ମିଳିତରେ ଆଜି ପର୍ଯ୍ୟଟନସ୍ଥଳୀ ବୁଗୁଡ଼ାର ବୁଧଖୋଲ, ବଳଦେବଜୀଉ, ବିରଞ୍ଚି ନାରାୟଣ, ରତନେଇ, ଆମ୍ବିଳିଝର, ଶୁଖୁଆଖି ଏମିତି ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ପୂଜକ ବ୍ୟତୀତ ଦର୍ଶକମାନେ ପ୍ରବେଶ ନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି ରଖିଥିବା ବେଳେ ବଜାରଘାଟରେ ଜନଗହଳି ନ କରିବା ଓ ସାମାଜିକ ଦୂରତା ରକ୍ଷା କରିବା, ତା ସହିତ ସମସ୍ତେ ମାସ୍କର ବ୍ୟବହାର କରିବା ପାଇଁ ବୁଗୁଡ଼ା ଏନ୍ଏସି ତରଫରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।